ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳିଛି କଂଗ୍ରେସର ମହାବିକ୍ଷୋଭ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପେଟ୍ରୋଲ, ଡିଜେଲ ଏବଂ ଖାଇବା ତେଲ, ଇନ୍ଧନ ଗ୍ୟାସ୍ ଏ ସବୁଥିରେ ଯେଉଁ ଦରଦାମ ବଢ଼େଇଛନ୍ତି, ତାକୁ ପ୍ରତିବାଦ କରି ଆଜି କଂଗ୍ରେସ ପକ୍ଷରୁ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ 6 ଘଣ୍ଟିଆ ଓଡ଼ିଶା ବନ୍ଦ କରିବା ପାଇଁ ଏବଂ ତାର ପ୍ରତିବାଦ ସଭା କରିଛନ୍ତି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଆଚ୍ଛା ଆଜ୍ଞା, ଆଜି ଓଡ଼ିଶା ବନ୍ଦ ଡାକରା ଦେବାର ଉଦ୍ଦେଶ୍ୟ କ'ଣ? ତ ବନ୍ଦ ଡାକରା ଦେଇଛନ୍ତି ବାମପନ୍ଥୀ ଦଳ ଏବଂ କଂଗ୍ରେସ ଦଳ ଏ ଯେଉଁ ମିଳିତ ଭାବରେ କରିଛନ୍ତି, ଏହାର ବନ୍ଦ ଡାକରା ଦେବା କାରଣ କ'ଣ, ଆପଣ କିଛି କହିବେ କି ତାରି ଉପରେ?
ମୋ ନାଁ ଗେନୁ ମୁଦୁଲି, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ମହାସଂଘର ସଭାପତି। ଯାହା ହଉ, ବାମପନ୍ଥୀ ଦଳର ନେତୃତ୍ୱରେ ମିଳିତ ଗଣସଂଗଠନ ଆଜି ରାଜରାସ୍ତାରେ ଆସିଛୁ ସରକାରର ନୀତି ଗତିକୁ ପ୍ରତିବାଦ କରିବା ପାଇଁ। ସେ ସରକାର ଗୋଟେ ପଟେ ଡିମଡିମା ପିଟୁଛି ବିକାଶ ଧାରାଟା, ଗୋଟେ ପଟେ ସେ ସାଧାରଣ ଜନତାକୁ ବିନାଶ କରିବାର ତାର ଯେଉଁ ପ୍ରୟାସ ଜାରି କରିଛନ୍ତି, ତାର ବିରୁଦ୍ଧରେ ଯେଉଁ ଦରଦାମ ବୃଦ୍ଧିଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ସେ ଭାଟଠୁ ଆରମ୍ଭ କରି ସବୁ କ୍ଷେତ୍ରରେ କୁଲି ମଜୁରିଆ ଶ୍ରମିକମାନଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ ଯେଉଁ ପ୍ରକାର ଭାବରେ ଏଠି ଦମନ କରି, ଲୁଟ୍ କରି, ଟ୍ୟାକ୍ସଠୁ ଆରମ୍ଭ କରି ଗୋଟେ ବେକାରୀ ଯୁବକ ଯୁବତୀମାନଙ୍କୁ ଚାକିରି ନ ଦେଇ, ସ୍କୁଲରେ ପଢ଼ୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶିକ୍ଷା ନ ଦେଇ ଆଜି ସେ ବିକାଶ କରୁଛି ବୋଲି ଯେଉଁ ପ୍ରକାର ଭାବରେ ବିନାଶ ଧାରାଟା ଚଲେଇଛନ୍ତି, ତାର ବିରୁଦ୍ଧରେ ଆଜି ସମସ୍ତେ ମିଳିତ ଭାବରେ ରାଜରାସ୍ତାରେ ଆସି ଦାବି କରୁଛୁ ଯେ ସରକାର, କେନ୍ଦ୍ର ଓ ରାଜ୍ୟ ସରକାର ବିରୁଦ୍ଧରେ ଆମେ ଦାବି ଉପସ୍ଥାପନ କରୁଛୁ। ଏ ଦାବିକୁ ଯଦି ସରକାର ନ ଶୁଣେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତବର୍ଷର ସମସ୍ତ ଗଣସଂଗଠନ, ସମସ୍ତ ଶ୍ରମିକ କୃଷକ ମିଳିତ ମଞ୍ଚ ତରଫରୁ ଦୃଢ଼ ପ୍ରତିବାଦ କରିବା ସହିତ ତାର ଧର୍ମଘଟ ଆନ୍ଦୋଳନ ହେବ, ଏଇଟା କହିବାର ସନ୍ଦେହ କିଛି ନାହିଁ। ସରକାରକୁ ଆଜି ଆମେ ଚେତାଇ ଦେଉଛୁ।